ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ବ୍ଲଗ୍ସ ଅଫ୍ କ୍ରିଷ୍ଣା ପୂଜା। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କ ଜୀବନର ଚଲାପଥରେ ପୁଷ୍ପବୃଷ୍ଟି ହେଉ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଲା ଭିଡ଼ିଓ ପକାଇ ପାରିନି ମୋ ଚ୍ୟାନେଲରେ, କାହିଁକିନା ମୁଁ ଟିକେ ବିଜି ଥିଲି, ସେଇଥିପାଇଁ ପକାଇ ପାରୁନଥିଲି। ବର୍ତ୍ତମାନ ମୋର ବ୍ଲଗ୍ ଷ୍ଟାର୍ଟ ହେଲା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମମି ବର୍ତ୍ତମାନ ରୋଷେଇରେ ଲାଗିଛି। ଆମ ବାବୁ ଆସିଲେ କଲେଜ ଯିବ ଖାଇକି। ଭାତ ଡାଲି ହେଇଗଲାଣି, ଏବେ ବସିଛି ବୋଇତାଳୁ ଆଳୁ ଭଜା ଆଉ ତରକାରୀ ହବ। ଆଜି ହେଉଛି ସଂକ୍ରାନ୍ତି, ସେଇଥିପାଇଁ ବିନା ପିଆଜ ରସୁଣ ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ରାଜା ବର୍ତ୍ତମାନ ଖାଇବାକୁ ବସିଲା। ମମି ତାକୁ ଖୁଆଇ ଦଉଛି, ସେ ଏତେ ବଡ଼ ହେଲାଣି ତଥାପି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମମି ରାଜାର ଖିଆ ସରିଲା। ଏବେ ମମି ଆଉ ମୁଁ ଖାଇବାକୁ ବସିଲୁ। ଇଏ ହେଉଛି ଭାତ, ଡାଲି, ତରକାରୀ, ଶାଗ ଭଜା, ବୋଇତାଳୁ ଆଳୁ ଭଜା, ଆଳୁ ଭଜା, ଲେମ୍ବୁ ଲଙ୍କା। ସତରେ ଫ୍ରେଣ୍ଡ, ସଂକ୍ରାନ୍ତି ଦିନ ଖାଇବାଟା ଅଲଗା ପ୍ରକାର, ମାନେ ବିନା ପିଆଜ ରସୁଣରେ ବି ବହୁତ ଟେଷ୍ଟ ଲାଗେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିଛି ଆମ ଭାଉଜଙ୍କ ଘରକୁ। ଭାଉଜ ଆଜି ପ୍ରସ୍ତୁତ କରୁଛନ୍ତି ସମୋସା, ଘରେ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ସମୋସା ପାଇଁ ଇଏ ହେଉଛି ଆଳୁ ଆଉ ମଞ୍ଜି, ଚଣା ସବୁ ପକେଇକି ଭଜା ହେଇସାରିଲାଣି। ଆଉ ଇଏ ହେଉଛି ମଇଦାକୁ ଦଳିକି ରଖା ହେଇଥିଲା। ଇଏ ହେଉଛି ନିମକି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏ ଭାଉଜ, ତମର ଏଇଟା ସବୁ ଫିଟି ଯାଉଛି, ଦେଖୁନ। ତମେ ପାଣି ଲଗାଉନ ଆଉ ଧର ଧର ଫିଟି ଯାଉଛି। ଭାଉଜ ଠିକରେ ସେଇଟାକୁ କରିନଥିଲେ, ସେଥିପାଇଁ ସେଇଟା ଫିଟିଗଲା। ଫ୍ରେଣ୍ଡସ୍, ଆପଣଙ୍କୁ ଏହି ସମୋସା ପ୍ରସ୍ତୁତିଟି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଓ ବହୁ ମାତ୍ରାରେ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଏକ ନିଆରା ବ୍ଲଗ୍ସ। ଆଜିର ଏଇ ନିଆରା ବ୍ଲଗ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଲଗାଉଛି ଫ୍ରେଣ୍ଡସ୍ ଆଚୁ। ଆପଣମାନେ ଦେଖନ୍ତୁ ମୁଁ କେଉଁ ଷ୍ଟାଇଲରେ ଆଚୁ ଲଗାଉଛି, କିପରି ଭାବେ ଆଚୁ ଲଗାଉଛି ଆଉ ଆଜି କ'ଣ ପାଇଁ ଆଚୁ ଲଗାଉଛି। ଏହାର କାରଣ ଆପଣମାନେ ମୋ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ ଯେ ମୁଁ କାହିଁକି ଆଜି ଆଚୁ ଲଗାଉଛି, କେମିତି ଲଗାଉଛି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋତେ ଏମିତି ଆଚୁ ଲଗେଇବା ଆସେନି, ତଥାପି ମୋ ମମି ମୋତେ ଏମିତି ଲଗେଇ ଦିଏ। ଚେଷ୍ଟା କରୁଛି ଲଗେଇ ପାରିବି କି ନାହିଁ। ଆଜି ହେଉଛି ସଂକ୍ରାନ୍ତି, ସେଇଥିପାଇଁ ମୁଁ ଏ ଆଚୁ ଲଗାଉଛି। ମୁଁ ସଂକ୍ରାନ୍ତି ଉପବାସ କରୁଛି, ସେଇଥିପାଇଁ ଆଚୁ ଲଗେଇବା ପାଇଁ ଇଚ୍ଛା ହେଲା, ଲଗେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋର ଗୋଟେ ପଟ ଗୋଡ଼ ସରିଲା। ଗୋଟେ ପଟ ଗୋଡ଼ ପକେଇ ସାରିଛି, ଏବେ ଅନ୍ୟ ପଟେ ପକେଇବି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଚୁ ଲଗେଇ ଆସେନି, ତେବେ ଏଇଥିରେ ଲଗାନ୍ତୁ, ବହୁତ ସହଜ ଲାଗୁଛି ଏଇଥିରେ ଲଗେଇବା ପାଇଁ। ମୁଁ ବି କେବେ ଆଚୁ ଲଗେଇ ନଥିଲି, ମୋତେ ନିଜେ ଆସେନି। ଏଇଥିରେ ଲଗାନ୍ତୁ, ଆପଣ ବହୁତ ସହଜରେ ଲଗେଇ ପାରିବେ।
ଦେଖନ୍ତୁ, ମୋର ଏବେ ଆଞ୍ଚ ଲଗା ସରିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗୋଟିଏ ଛୋଟିଏ ଦୋକାନ କରାହେଇଛି। ପିଲାମାନଙ୍କର ସାମଗ୍ରୀ, ଖାଇବା ସାମଗ୍ରୀ ଆଉ କିଛି ଚୁଡ଼ି, ଷ୍ଟେସନାରୀ ଜିନିଷ, ଏମିତି ବିଭିନ୍ନ କିଛି ବିକ୍ରି ହେଉଛି। କିନ୍ତୁ ବେଶୀ ଜିନିଷ ରଖା ହେଇନି। ଛୋଟ ଦୋକାନ ସାହି ଭିତରେ ହୋଇଛି, ସେଇଥିପାଇଁ ବେଶୀ ଜିନିଷ ରଖା ହେଇନି। କିନ୍ତୁ ଚୁଡ଼ି ଫୁଡ଼ି ଆପଣମାନେ ଯାହା ବି ଖୋଜିବେ ତାହା ପାଇପାରିବେ। ଦେଖନ୍ତୁ, ଆଉ କେଉଁ ଟାଇପ୍ର ଚୁଡ଼ି ରଖାଯାଉଛି ଦେଖନ୍ତୁ। ଏଇ ଚୁଡ଼ି ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ୟାର ଦାମ ଅଧିକା ନୁହେଁ, ମାତ୍ର 50 ଟଙ୍କା। ଇଏ ହେଉଛି ଆଉ ଗୋଟେ ଡିଜାଇନ୍। ଇଏ ହେଉଛି ରେଡ୍ କଲର୍। ସେଇଟା ଥିଲା ୟେଲୋ କଲର୍ ଥିଲା, ଏଇଟା ହେଉଛି ରେଡ୍ କଲର୍। ଇଏ ବି ମାତ୍ର 50 ଟଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, ରୁଲି, ଇଏ ବି 50 ଟଙ୍କା। ରୁଲି ଗୁଡ଼ାକ ଆପଣଙ୍କୁ କେମିତି ଲାଗୁଛି କହିବେ। ମୋତେ କିନ୍ତୁ ରୁଲି ଗୁଡ଼ାକ ବହୁତ ଭଲ ଲାଗୁଛି, କାହିଁକି ନା ଗୋଲ୍ଡେନ୍ ଷ୍ଟୋନ୍ ବସିଛି ଏଥିରେ, ସେଇଥିପାଇଁ ବହୁତ ବଢ଼ିଆ ଲାଗୁଛି। ସାଇନିଂ ବି ବହୁତ ଭଲ ଆସୁଛି। ଏମିତି ବିଭିନ୍ନ ଡିଜାଇନ୍ ଆଉ ବିଭିନ୍ନ କଲର୍ର ମଧ୍ୟ ଚୁଡ଼ି ଅଛି। ରୁଲି, ସବୁ ରୁଲି ଗୁଡ଼ାକ 50 ଟଙ୍କା। କୋଉଟା ଦେଖିକି 100, କୋଉଟା 150, ଏମିତି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆଉ ଗୋଟେ ଡିଜାଇନ୍। ମୋତେ ଏଇ ଡିଜାଇନଟି ବହୁତ ବଢ଼ିଆ ଲାଗୁଛି। ଇଏ ମାତ୍ର 100 ଟଙ୍କା। କିନ୍ତୁ ୟାକୁ ଦେଖିବା ପରେ ବହୁତ ଭଲ ଲାଗୁଛି। ୟାର କାମ ବି ବହୁତ ବଢ଼ିଆ ହେଇଛି। ଇଏ ବି ଗୋଟେ ଅଲଗା ଡିଜାଇନ୍। ଇଏ ବି ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଇଏ ବି 100 ଟଙ୍କା।